ଢେଙ୍କାନାଳ ଜିଲ୍ଲାରେ ରହିଛି ଅନେକ କଳକାରଖାନା। ଏଥିରେ କାମ କରିବା ପାଇଁ ବାହାର ରାଜ୍ୟରୁ ଶ୍ରମିକ ଏଠାକୁ ଆସିବା ଆରମ୍ଭ କଲେଣି। ଏପରିକି ବିନା ରେଜିଷ୍ଟ୍ରେସନରେ ମଧ୍ୟ ଶ୍ରମିକମାନେ ଆସି ଠିକା ସଂସ୍ଥା ଅଧୀନରେ କାମ କରୁଛନ୍ତି। କରୋନା ସମୟରେ ବି ଏମାନଙ୍କ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ବା ପ୍ରଶାସନ ଜାଣିପାରୁନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି।
ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ସିମିନଇ ପଞ୍ଚାୟତରେ ରହିଛି ବିଜୟା ଇଲେକ୍ଟ୍ରିକାଲ ଠିକା ସଂସ୍ଥା। ଦୀନଦୟାଲ ଉପାଧ୍ୟାୟ ଗ୍ରାମ୍ୟ ଜ୍ୟୋତି ଯୋଜନାରେ ବିପିଏଲ୍ ପରିବାରଙ୍କ ଘରେ ବିଜୁଳି ସଂଯୋଗ କରିଥାଏ ଏହି କମ୍ପାନୀ। ଅଭିଯୋଗ ଅନୁସାରେ କରୋନା ସଂକ୍ରମଣ ସମୟରେ ଏହି ସଂସ୍ଥା ବିନା ରେଜିଷ୍ଟ୍ରେସନରେ ବାହାର ରାଜ୍ୟରୁ ଶ୍ରମିକ ଆଣୁଛି। ଏଭଳି 10 ଜଣ ଶ୍ରମିକ ପଶ୍ଚିମବଙ୍ଗରୁ ଓ 19 ଜଣ କେନ୍ଦୁଝରରୁ ଆସିଥିବା ଖବର ପାଇ ସ୍ଥାନୀୟ ସରପଞ୍ଚ କେତେକଙ୍କୁ ସେମାନଙ୍କୁ ଗାଁକୁ ପଠାଇବା ସହ 19 ଜଣଙ୍କୁ କୋଭିଡ ଟେଷ୍ଟ ପାଇଁ ପଠାଇଛନ୍ତି।
ଏବେ ଯେଉଁ ଚାଲିଛି କରୋନାର ଭୟ, ଲୋକ ତ ଭୟଭୀତ ହୋଇ ଏବେ ଏପର୍ଯ୍ୟନ୍ତ ହୋଇକି ରହିଛନ୍ତି। କିନ୍ତୁ ଆମେ ଚାହୁଁଛୁ ଯେ ଏମାନଙ୍କର କମ୍ପାନୀରେ, ଏଇ ଯେଉଁ କମ୍ପାନୀ ଆଜି ବିଜୟ ଇଲେକ୍ଟ୍ରିକାଲ କମ୍ପାନୀର MD ତାଙ୍କୁ ମଗେଇଛନ୍ତି। ସେ କହୁଛନ୍ତି ଯେ ଆମକୁ ଖାନ ବାବୁ ମଗେଇ ଡାକିଛନ୍ତି, ଆମେ ଏଠିକି ଆସିଛୁ କାମ କରିବା ପାଇଁ। କିନ୍ତୁ ଆମେ ଚାହୁଁ କଲେକ୍ଟରଙ୍କ ସାଥିରେ ବି, ମୁଁ କଲେକ୍ଟରଙ୍କୁ ଫୋନ୍ କରିଥିଲି, ବିଡ଼ିଓଙ୍କୁ ଫୋନ୍ କରିଥିଲି, ଏମାନଙ୍କୁ ଫୋନ୍ କଲା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କିଛି ତ ଫୋନ୍ ଆସିନି, ରିପ୍ଲାଏ ଆସିନି।
ବାହାରୁ ଆସୁଥିବା ଶ୍ରମିକଙ୍କ ଟେଷ୍ଟ ନ କରାଇ ବିଭିନ୍ନ ଗାଁକୁ ପଠାଯାଉଥିବା ଅଭିଯୋଗ ହେବା ପରେ ଗାଁ ଲୋକେ ମଧ୍ୟ ଏହାର ବିରୋଧ କରିଛନ୍ତି। ଏହାପରେ ଠିକା ସଂସ୍ଥା ଚେତିଛି ଓ ବାହାରୁ ନ ଆସିବା ପାଇଁ ଶ୍ରମିକଙ୍କୁ ତାଗିଦ କରିଛି।
ଆକ୍ଚୁଆଲି ଏବେ ଯେଉଁ ଟିମ୍ ଗୋଟେ ଆସିଛନ୍ତି, 10 ଜଣିଆ ଟିମ୍, ସେମାନେ ମାଲଦାରୁ ଆସିଛନ୍ତି। ସେମାନେ ଆ ପୂର୍ବରୁ ଜାନୁଆରୀ ଡିସେମ୍ବରରେ କାମ କରୁଥିଲେ ଭୁବନ ବ୍ଲକରେ। ତାପରେ ସେମାନଙ୍କୁ ଆମେ ପଠାଇ ଦେଇଥିଲୁ ଡ୍ୟୁ ଟୁ କରୋନା। ତାପରେ ପଳେଇଲା ପରେ ସେମାନଙ୍କୁ ଆମେ ଡାକିନଥିଲୁ ବା ୱିଦାଉଟ୍ ଏନି ଇଣ୍ଟିମେସନ୍, ଆମେ ତାଙ୍କୁ ଡାକିନଥିଲୁ ବି କିଛି ଇଣ୍ଟିମେସନ୍ କରିନଥିଲୁ ସେମାନେ ଆସିବା ପାଇଁ, କାମ କରିବା ପାଇଁ। ସେମାନେ ତାଙ୍କର ଗରିବ, ଯେହେତୁ ଗରିବ ପିପୁଲ୍, ମାନେ ତାଙ୍କ ପେଟ ପୋଷଣ ପାଇଁ ସେମାନେ ଆସୁଛନ୍ତି ଆଜି କାମ କରିବା ପାଇଁ ଓଡ଼ିଶା। ତାକୁ ଆମେ ଯେହେତୁ ଆମ ବିନା ଇଣ୍ଟିମେସନ୍, ବିନା ଗଭର୍ଣ୍ଣମେଣ୍ଟର କିଛି ପରମିସନ୍ ଆସିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଫେରିବା ପାଇଁ ଆଜି ବ୍ୟବସ୍ଥା କରୁଛୁ। ଆଜି ଇଭିନିଂ ସୁଦ୍ଧା, ନାଇଟ୍ ସୁଦ୍ଧା ତାଙ୍କୁ ଆମେ ଫେରିବା ବ୍ୟବସ୍ଥା କରୁଛୁ ୱେଷ୍ଟବେଙ୍ଗଲ।
ଗତ ଫାଇନାନ୍ସିଆଲ ଇୟର ଡିସେମ୍ବର ଆଉ ଜାନୁଆରୀରେ କାମ କରିଥିଲେ। ତ ଏମାନେ ତାଙ୍କ ନିଜ ଇଣ୍ଟରେଷ୍ଟ ନେଇ ପେଟ ପାଇଁ, ଖାଇବା ପିଇବା ପ୍ରୋବ୍ଲେମ୍ ଯେହେତୁ ହେଇଛି, ପଳେଇ ଆସିଛନ୍ତି। ତ ଏଗୁଡ଼ା ଆମେ ଆମ ଉପର ଅଫିସରଙ୍କୁ କହିସାରିଛୁ, ତାଙ୍କୁ ଫେରିବା ବ୍ୟବସ୍ଥା ବି ଏବେ କରିଲୁଣୁ, ତାଙ୍କୁ ଯଥାଶୀଘ୍ର ଫେରାଇବା ପ୍ରାବଧାନ ବି ହେଉଛି।
କୋଭିଡ ପାଇଁ ନିର୍ଦ୍ଦିଷ୍ଟ ଗାଇଡଲାଇନ ରହିଛି। ତେବେ କେତେକ ସଂସ୍ଥାର ଲାଭଖୋର ମନୋବୃତ୍ତି ଏଥିରେ କଣ୍ଟା ସାଜିଛି। ଢେଙ୍କାନାଳରୁ ବିଷ୍ଣୁ ପ୍ରସାଦ ସାମଲଙ୍କ ରିପୋର୍ଟ, MBC news.